ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ଘଟଣା ଦୁର୍ଘଟଣାର ମଧ୍ୟ ଶିକାର ହୋଇପାରନ୍ତି। ବିଦେଶ ଯାତ୍ରା କରିବାର ଅବସର ମିଳିବ। ଅତ୍ୟଧିକ ଖର୍ଚ୍ଚ ପାଇଁ ମଧ୍ୟ ଚିନ୍ତା ରହିବ। ଶରୀରରେ ଅସୁସ୍ଥତା ମଧ୍ୟ ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟ ଉପରେ ଅର୍ଥ ବ୍ୟୟ ଅଧିକ କରିବେ ଏବଂ ପରୋପକାର କାର୍ଯ୍ୟରେ ରୁଚି ରଖିବେ ଆପଣ। ବଡ଼ମାନଙ୍କ ପୂର୍ଣ୍ଣ ସାହାଯ୍ୟ ସହଯୋଗ ମିଳିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ ଆପଣଙ୍କୁ ଏ ସପ୍ତାହରେ। ଦୀର୍ଘ ଦିନର ଥିବା ସ୍ୱପ୍ନ ଆଶାକୁ ପୂରଣ କରିବେ। କୌଣସି କାର୍ଯ୍ୟରେ ଅଧିକ ଦ୍ୱନ୍ଦ୍ୱ ଅନୁଭବ କରିବେ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିବେ ଆପଣ ଏବଂ ଚାକିରିରେ ସ୍ଥାନାନ୍ତରଣ ହୋଇପାରନ୍ତି। ଚାକିରିରେ ଗୁପ୍ତ ଶତ୍ରୁ ବଢ଼ିବେ ଏବଂ କିଛି ଉନ୍ନତିର ମଧ୍ୟ ବାଧା ଲକ୍ଷ୍ୟ କରିବେ। ସ୍ୱାସ୍ଥ୍ୟରେ ସୁଧାର ଆସିବ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ଆୟ ତୁଳନାରେ ସଞ୍ଚୟ ଲକ୍ଷ୍ୟ କରିବେ ଆପଣ ଏ ସପ୍ତାହର ଶେଷ ଭାଗରେ। ପରିବାରରେ ସମସ୍ତଙ୍କ ସହ ଉତ୍ତମ ସୁସମ୍ପର୍କ ରହିବ। ସାନମାନଙ୍କ କାରଣରୁ କିଛି ଚିନ୍ତା ରହିବ। ଦୀର୍ଘ ଦିନର କରିଥିବା କଠିନ ପରିଶ୍ରମର ସଫଳତା ଆପଣଙ୍କୁ ମିଳିବ। କିଛି ନୂତନ ସମ୍ପତ୍ତି କ୍ରୟ କରିବା ପାଇଁ ମଧ୍ୟ ଆପଣ ଚିନ୍ତା କରିବେ। ସନ୍ଧ୍ୟା ସମୟରେ ବାହାରକୁ ଯାତ୍ରା କରନ୍ତୁ ନାହିଁ। ବିଶେଷ କରି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ। କୌଣସି ବସ୍ତୁ ଚୋରି କିମ୍ବା ହଜିବାର ମଧ୍ୟ ସମ୍ଭାବନା ରହୁଛି ଏ ସପ୍ତାହର ଶେଷ ଭାଗରେ। ପ୍ରତିକାର କରନ୍ତୁ। ଓଁ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଆପଣ 27 ଥର ଜପ କରିପାରିବେ। ସାପ୍ତାହିକ ଶୁଭ ରଙ୍ଗ ଆପଣ ବ୍ୟବହାର କରିପାରିବେ ନୀଳ ରଙ୍ଗ ଏବଂ ସାପ୍ତାହିକ ଶୁଭ ସଂଖ୍ୟା ଆପଣଙ୍କୁ ପାଇଁ 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।